ତାକୁ ଦେଖେଇବ, ସେ ଯୋଉଟା ଚଏସ୍ କରିବ ସେଇଠି ଦେବ।
ଆଜ୍ଞା।
ଦେଖେଇଛନ୍ତି ନେଇକି?
ନାଇଁ ଆଜ୍ଞା, ଦେଖିନାହାନ୍ତି।
କହିଛନ୍ତି?
ଆଜ୍ଞା।
କୋଉ ଜାଗାରେ ତୁମର ହବ ବୋଲି ତମେ ତମେ ସିଆରପି ଚାହିଁଲ?
ସିଆରପି ପାଖରେ ଆଜ୍ଞା। ଆଜ୍ଞା।
ଆଉ ଗୋଟେ କୋଉଠି ଆଗରେ ମୁଁ କହିଥିଲି ଚନ୍ଦ୍ରଶେଖର।
ସେଟା ଥିଲା ନୀଳାଦ୍ରି।
ନୀଳାଦ୍ରି ବିହାର, ସେଇଠି ମନା କଲ?
ଆଜ୍ଞା, ସେଇଠି ଆଭେଲେବୁଲ ବାବୁ କହିଲେ ନାହିଁ ବୋଲି, ସେଥିଲାଗି କହିଲେ ଆଜ୍ଞା ନିହାତି ମତେ ଭାତ ହାଣ୍ଡିଟା ଆବଶ୍ୟକତା ଅଛି।
ଏଇଠି ଚଳିବ ତ?
ଆଜ୍ଞା।
ଭଲ ହବ ଏଇଠି?
ଆଜ୍ଞା।
ବେପାର ଠିକ ହବ?
ମୋ ଜୀବନରେ ମୁଁ ଆଜ୍ଞା, ମୋ ଲାଇଫରେ ମୁଁ ସାରା ଜୀବନ ଆପଣଙ୍କୁ ଆଉ ଭୁଲି ପାରିବିନି, ଯୋଉଥିରେ କି ମୋ ପାଇଁ ଆପଣ ଏତେ ବଡ଼ ଜିନିଷ କରିଛନ୍ତି, ମାନେ ମୋ ଜୀବନ ମୁଁ ଆଉ କାହାକୁ କହିବି
ମୋ ପାଇଁ ବୋଲନି, ଭଗବାନଙ୍କୁ ଆରାଧନା
ନିଶ୍ଚିତ ଆଜ୍ଞା, ଭଗବାନଙ୍କୁ ହିଁ ଡାକୁଛି।
ହେଲା, ସେ ଲେଟରଟା କାଇଁ? ସେ ପ୍ରଭୁଙ୍କୁ ଡାକ, ତମକୁ ପ୍ରଭୁ ଦୟା କରିଛନ୍ତି। ହେଲା, ଅଛନ୍ତି?
ହଁ ଆଜ୍ଞା।
ସେ ବି ଦେଖିପାରନ୍ତିନି ପରା?
ହଁ, ତାଙ୍କର ଆଖି ନାହିଁ।
ଆଖି ନାହିଁ।
ଆଜ୍ଞା।
ହଉ, ବାପା ମାଙ୍କ ଯତ୍ନ ନଉଛ?
ନିଶ୍ଚିତ ଆଜ୍ଞା, ମୁଁ ନଉଛି। ସେଇ ଗାଡ଼ିରେ ବ୍ୟବସାୟ କରିକି ମୋ ବାପା ମାଙ୍କୁ ଯାହା ରୋଜଗାର କରେ, ମୁଁ ନେଇକି ପ୍ରତିପୋଷଣ କରେ। ଆପଣ ମତେ 1500 ଟଙ୍କା ଦେଇଥିଲେ ମୋ ପିଲାମାନଙ୍କ ପାଇଁ, ମୁଁ ପ୍ୟାଣ୍ଟ ସାର୍ଟ କିଣିକି ନେଇଥିଲି। କହିଲି କୃଷ୍ଣଚନ୍ଦ୍ର ସାର୍ ମତେ ସାହାଯ୍ୟ କରିଛନ୍ତି।
ଠିକ ଅଛି।
ଏବେ କଣ କରିବ ଦୋକାନରେ?
ମୁଁ ସେଇ ପନିପରିବା ଦୋକାନ ଆଜ୍ଞା ବ୍ୟବସାୟ।
ପନିପରିବା ଦୋକାନ କର। ହଁ, ଚଳ, କୋଉଠି ଅସୁବିଧା ହେଲେ ଫେର କହିବ, ହେଲା?
ଆଜ୍ଞା।
ତାଙ୍କୁ ଦିଆଗଲା ସିଆରପି ଭେଣ୍ଡିଂ ଜୋନ୍ ଦିଆଗଲା, ସେ ସେଥିରେ ବସିକି ତାଙ୍କର ରୋଜଗାର ମେଣ୍ଟେନ ହେଲା। ଠିକ ଅଛି, ତମେ ଆଜିଠୁ ଯାଇକି ଜୁହାର ହବନି, ଆଜିଠୁ ଯାଇକି ତମେ ସେଇଟା କର, ହେଲା?
ଆଜ୍ଞା। ମା ବିମଳାଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, କେମିତି ଆପଣମାନଙ୍କୁ ଏମିତି ସବୁଦ୍ଧି ଦିଅନ୍ତୁ, ଯେମିତି ସବୁ ଗରିବ ଲୋକଙ୍କୁ କେମିତି ଏଇଠି ଯୋଉ ବିକଳାଙ୍ଗ ଲୋକ ଭିକ ମାଗୁଛନ୍ତି ରୋଡ ଉପରେ, ତାଙ୍କର କେମିତି ଦୁଃଖ ଦୂରତା ହେଇଯାଉ। ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ଆପଣଙ୍କ ପାଇଁ ପ୍ରାର୍ଥନା କରୁଛି। ମୁଁ ସାରା ଜୀବନ ଆପଣଙ୍କ ପାଖରେ ଋଣୀ। ଯୋଉଟା 24 ବର୍ଷ ସରକାର ଯୋଉଟା କରିପାରିନଥିଲେ, ଆଜି ଆଜ୍ଞା ପ୍ରତ୍ୟେକ ମିଡ଼ିଆ ଭାଇମାନେ ଦେଖ, ଆଜି ମତେ କୃଷ୍ଣଚନ୍ଦ୍ର ସାର୍ ମତେ ଆଜି କ'ଣ ଉପହାର ଦେଇଛନ୍ତି। ଏଇ ଉପହାର ମୋ ପାଇଁ ମୋ ଲାଇଫ ବଦଳେଇ ଦେଇଛି, ଯୋଉଥିରେ କି ମୁଁ ଦୋକାନ ଖଣ୍ଡେ ପାଇ ଆଜି ମୁଁ ବହୁତ ଖୁସି। ଯୋଉଥିରେ କି କଂଗ୍ରେସ ଭବନ ଛକ ପାଖରେ ଯିଏ ଭିକ ମାଗୁଥିଲା, ଆଜି ସିଏ ଗୋଟେ ଦୋକାନର ଆଜ୍ଞା ମାଲିକ ହେଇପାରିଛି। ଏଇଟା ହଉଛି କୃଷ୍ଣଚନ୍ଦ୍ର ସାର୍ ମୋ ନିଜ ଦୋକାନ ମତେ ଆଜି ସାହାଯ୍ୟର ହାତ ବଢେଇଛନ୍ତି, ଯୋଉଥିରେ କି ମୁଁ ସଫଳ ହେଇଛି। ମୁଁ ଜଗନ୍ନାଥଙ୍କ ପାଖରେ, ମା ବିମଳାଙ୍କ ପାଖରେ, ବାଟ ମହାବୀରଙ୍କ ପାଖରେ ପ୍ରାର୍ଥନା କରୁଛି, କେମିତି କୃଷ୍ଣଚନ୍ଦ୍ର ସାର୍ ଆଉ ତାଙ୍କ ପରିବାରକୁ କେମିତି ମଙ୍ଗଳ କରନ୍ତୁ, ଜଗତ କଲ୍ୟାଣ ହଉ ପ୍ରଭୁ। ଏମିତି ସହବୁଦ୍ଧି ଆଉ ସହ ଗରିବ ଲୋକଙ୍କୁ କେମିତି ଏମିତି ସହଯୋଗର ହାତ ଆସୁ, ଏମିତି କୃଷ୍ଣଚନ୍ଦ୍ର ସାର୍ ତାଙ୍କ ନିଜ ହାତରେ ଗରିବ ମାନଙ୍କର ଦୁଃଖ ଦୂର କରନ୍ତୁ।
ହଉ, ଠିକ ଅଛି, ତମେ ଆସ, ତମ ପରିବାର ଭଲରେ ରୁହନ୍ତୁ, ତମେ ରୋଜଗାର କରିକି ସେମିତି ଚଳାଅ ତାଙ୍କୁ, ହେଲା? ଚାଲ। ଛୁଆ ପାଠ ପଢୁଛନ୍ତି?
ହଁ ଆଜ୍ଞା, 3 କ୍ଲାସ ଯାଉଛନ୍ତି।
3 କ୍ଲାସ। କେତେଟା ପିଲା?
ମୋର ଆଜ୍ଞା ପୁଅଟେ ଝିଅଟେ ଆଜ୍ଞା।
ଗୋଟେ ଝିଅଟେ। ଭଲ ପଢୁଛନ୍ତି?
ହଁ ଆଜ୍ଞା, ମୁଁ ଛୋଟ ପୁଅଟା ପାଠ ପଢୁଛି, ଝିଅ ପାଠ ପଢିବାକୁ ଯାଇନି ଆଜ୍ଞା।
ପାଠ ପଢାଉ ଦି ଜଣ,
ଆଜ୍ଞା।
ବାପା ମାଙ୍କ ଯୋଉ ସେବା କରିବ, ଛୁଆଙ୍କୁ ପାଠ ପଢେଇବ।
ଆଜ୍ଞା।
ଠିକ ଅଛି, ଆସ। ମା ଅଛନ୍ତି, ତାଙ୍କ ବାପା ତାଙ୍କ ସମ୍ପତ୍ତି ବିକିକି ତାଙ୍କୁ ଭଲ କରିବା ପାଇଁ ମଧ୍ୟ ବହୁତ ପଇସା ଅର୍ଥ ଖର୍ଚ୍ଚ କରିଛନ୍ତି ଏବଂ ଜଣେ ଭିନ୍ନକ୍ଷମ ହେଇ ନିଜେ ରୋଜଗାର କରିବା ପାଇଁ ଯେତେବେଳେ ଚେଷ୍ଟା କରୁଛନ୍ତି, ସଂଘର୍ଷ କରୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଆମେମାନେ ତାଙ୍କୁ ହାତ ବଢ଼ାଇବା ଉଚିତ। ଏବଂ ଆଜି ଗୋଟେ ଭେଣ୍ଡିଂ ଜୋନ୍ ପାଇବା ଦ୍ୱାରା, ଗୋଟେ ଦୋକାନ ଗୃହ ପାଇବା ଦ୍ୱାରା ସେ ସେଠି ମଧ୍ୟ ବସିକି ପରିବା ବେପାର କରିପାରିବେ, ଯେଉଁଟାକି ଭିକ କରିବାକୁ ପଡ଼ୁଥିଲା, କଷ୍ଟ ସହିବାକୁ ପଡ଼ୁଥିଲା, ସେ କଥା ଆଜି ହେବନି। ସେ ଦୋକାନରେ ଗୋଟେ ଭେଣ୍ଡିଂ ଜୋନ୍ରେ ବସି ନିଜର ଦୋକାନ କରିପାରିବେ ଏବଂ ପରିବା ବିକିପାରିବେ ଏବଂ ନିଜ ପରିବାରକୁ ସେ
ଆଜ୍ଞା, ମୋ ନାଁ ଲିପୁନା ପ୍ରତିହାରୀ। ଆମ ଘର ହେଉଛି ବଡ଼ମ୍ବା ନରସିଂହପୁର ବାସିଳିଅତା ଗ୍ରାମ ପଞ୍ଚାୟତରେ ମୋ ଘର। ଆପଣଙ୍କୁ କ'ଣ ଆଉ ବା ଦୁଃଖ କହିପାରିବି? ଆପଣମାନେ ତ ମୋ ମିଡ଼ିଆ ଭାଇମାନେ ହେଉଛନ୍ତି ମୋର ପ୍ରତ୍ୟେକ ଦର୍ଶୀ, ଆପଣମାନେ ତ ଦେଖିଥିବେ। ମୁଁ ପ୍ରାୟ ମିଡ଼ିଆ ଭାଇମାନଙ୍କୁ ରିକ୍ୱେଷ୍ଟ କରିଛି, ମୋତେ କେମିତି ଦୋକାନ ଖଣ୍ଡେ ମିଳାଯାଉ। ମୁଁ ନିଜ ଗୋଡ଼ ନାହିଁ, କାହାକୁ ହାତ ପତିବାକୁ ଚାହୁଁନି, ନିଜେ ସ୍ୱାବଲମ୍ବୀ ହେବା ପାଇଁ ଚାହୁଁଛି। ଆଜି ମୋତେ ବହୁତ ଖୁସି ଲାଗୁଛି, ଯେଉଁଥିରେ କି ଆଜି କୃଷ୍ଣଚନ୍ଦ୍ର ସାର୍ ମୋତେ ଆଜି ଏମିତି ଗୋଟେ ଉପହାର ଦେଇଛନ୍ତି, ଯେଉଁଥିରେ କି ମୋ ଲାଇଫ୍ ଆଜିଠୁ ମୋ ଲାଇଫ୍ ଚେଞ୍ଜ ହେଇଲା। ମୋ ଭାତ ହାଣ୍ଡି କହିବାକୁ ଗଲେ କୃଷ୍ଣଚନ୍ଦ୍ର ସାର୍ ମୋତେ ଆଜି ଦେଲେ। ମୁଁ କେତେ ଲୋକଙ୍କୁ ରିକ୍ୱେଷ୍ଟ କରିଛି, ସାର୍ ମୁଁ ଭିକ ମାଗିବିନି, ମୋତେ ଗୋଟେ ଦୋକାନ ଖଣ୍ଡେ ଦିଆଯାଉ। ଆଜି ସେଇ ଦୁଃଖ ମୋତେ କୃଷ୍ଣଚନ୍ଦ୍ର ସାର୍ ବୁଝିପାଇଲେ, ଜାଣିପାଇଲେ ଯେ ଲିପୁନା କୋଉ ଭଳିଆ ପରିସ୍ଥିତିରେ ଅଛନ୍ତି। ଆପଣମାନଙ୍କୁ ବି ଦେଖାଉଛି, ଏଇ କାଗଜ ଖଣ୍ଡେ ପାଇଁ ମୁଁ 2017 ମସିହାରୁ ଆଜି 2025 ହେଇଗଲା ପଛିକା ମୁଁ ପାଇପାରୁନଥିଲି। କେବଳ କୃଷ୍ଣଚନ୍ଦ୍ର ସାର୍, ନୂଆ ସରକାର ଆସିଲା, ନୂଆ ମନ୍ତ୍ରୀ ଆସିଲେ, ଆଜି ମୋ ଦୁଃଖ ବୁଝିପାଇଲେ।
ଆପଣ କ'ଣ କରୁଥିଲେ?
କଣ ଦୋକାନ କରି ଆଗରୁ କରୁଥିଲେ, ଏବେ କ'ଣ କରିବେ?
ମୁଁ।